ମୟୂରଭଞ୍ଜ ପୋଲିସର ବଡ଼ ସଫଳତା। ମଧ୍ୟରାତ୍ରିରେ ଉଦଳା ପୋଲିସ ପେଟ୍ରୋଲିଂରେ ଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏକ ବଡ଼ ଧରଣର ଡକାୟତି ଉଦ୍ୟମକୁ ରୋକି ପାରିଛନ୍ତି। 5 ଜଣ ବ୍ୟକ୍ତି ବଡ଼ ଧରଣର ଉଦଳାରେ ଡକାୟତି କରିବାର ଯୋଜନା କରୁଥିବା ଖବର ପାଇ ସଙ୍ଗେ ସଙ୍ଗେ police sub inspector Saroj Jena, constable Sanjeev Jena, Uddhav Khilar, Sushmarani Mahanta ସେମାନଙ୍କ ଉପରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା।
ଗତକାଲି ରାତିରେ ପ୍ରାୟ 11:30 ସମୟରେ ଆମର ନାଇଟ୍ ପାଟ୍ରୋଲିଂ ପାର୍ଟି, ଯେଉଁଥିରେ କି ସବ୍ ଇନ୍ସପେକ୍ଟର ସରୋଜ ଜେନା ତାଙ୍କ ଟିମ୍ ଯାଇଥିଲେ ଫର୍ ନାଇଟ୍ ପାଟ୍ରୋଲିଂ, ସେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲେ ଯେ ଶ୍ମଶାନ କାଳୀ ପାଖାପାଖି ଏରିଆରେ 5ରୁ 6 ଜଣ ଲୋକ ସେମାନେ ଗୋଟେ ଡକାୟତି କରିବାର କିଛି ଯୋଜନା କରୁଛନ୍ତି। ତ ସେ ଇମିଡ଼ିଏଟଲି ଖବର ପାଇ ଥାନା ଆଇସି ନିରୋଜ କୁମାର ସାମଲ ଅଛନ୍ତି, ତାଙ୍କୁ ଜଣେଇଥିଲେ। ଜଣେଇଲା ପରେ ସେ ସ୍ପଟକୁ ପ୍ରୋସିଡ୍ କରିଥିଲେ ତାଙ୍କ ଟିମ୍ ନେଇକି। ସେଠି ଗଲାବେଳକୁ ଜଣେ ଲୋକ ସେଠୁ ଆବସ୍କଣ୍ଡ କରିଗଲେ ଆଣ୍ଡ ସେ 4 ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେଇ 4 ଜଣଙ୍କୁ ଧରିବା ପରେ ଜଣାପଡ଼ିଲା ଯେ ସେମାନେ ବାଲେଶ୍ୱର, ଗଞ୍ଜାମ ଆଣ୍ଡ ମୟୂରଭଞ୍ଜ, ଯାଜପୁର ଆଦିର ବିଭିନ୍ନ କେସ୍ରେ ସେମାନେ ନିଜେ ସମ୍ପୃକ୍ତ ଅଛନ୍ତି ଆଣ୍ଡ ସେ ଉଦଳା ଟାଉନରେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ତାଙ୍କ ପକ୍ଷରୁ ଆମେ 3ଟି ବାଇକ୍ ସିଜ୍ କରିଛୁ, 5ଟି ମୋବାଇଲ ଫୋନ୍, 2ଟି ଛୁରୀ, ଗୋଟେ ଭୁଜାଲି ଏବଂ 48,000 କ୍ୟାସ୍, ଯେଉଁଟାକି ସେ ବିଭିନ୍ନ ଜାଗାରୁ ଡିକି ଥେଫ୍ଟ କିମ୍ବା ଛିନତାଇ ଏଇ ମାଧ୍ୟମରେ ନେଇଥିଲେ, ତା ଭିତରୁ ଆମେ ସିଜ୍ କରିଛୁ।
କେତେ ଜଣ ଥିଲେ ସାର୍?
ସେଠି 5 ଜଣ ଥିଲେ। ସ୍ପଟରୁ ଜଣେ ଖସି ମାନେ ସକ୍ଷମ ହେଲେ, ଯେତେବେଳେ ପୋଲିସ ପାର୍ଟି ରେଡ୍ କଲେ ଖସିଗଲେ। 4 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ବାକି ତାଙ୍କ ଗ୍ରୁପରେ ଆଉ କିଏ କିଏ ଥିଲେ, ଏକ କିମ୍ବା ଅଧିକା ଥିଲେ, ସେଟା ଆମେ ଇନଭେଷ୍ଟିଗେସନରେ ଆମେ ଦେଖୁଛୁ ଆଣ୍ଡ ଆକର୍ଡିଙ୍ଗଲି ଆମେ ଆକ୍ସନ୍ ନେବୁ। ଆଜି ସେମାନଙ୍କୁ ଆରେଷ୍ଟର ସବୁ ଫର୍ମାଲିଟି ଫିଲ୍ଅପ୍ କରାଯାଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, ପୋଲିସ ଷ୍ଟାଫ୍ କେତେ ଜଣ ଥିଲେ?
ପୋଲିସ ଷ୍ଟାଫ୍ ସେଇ ଟିମ୍ରେ ଟୋଟାଲ 5 ଜଣ ଥିଲେ, ତାଙ୍କ ସାଙ୍ଗେ ଆମର ଫୋର୍ସ ଯାଇଥିଲେ।
କିଏ କିଏ ସାର୍ ଥିଲେ?
ସବ୍ ଇନ୍ସପେକ୍ଟର ଥିଲେ ସରୋଜ ଜେନା ଥିଲେ, ତାଙ୍କ ସାଙ୍ଗରେ ଥିଲେ ହାବିଲଦାର କାରୁହରି ମାଝୀ, ଏସ୍ ଆର୍ ମହନ୍ତ ଆମର କନଷ୍ଟେବଲ ଥିଲେ ଆଣ୍ଡ ଉଦ୍ଧବ ଖିଲ ଥିଲେ।
ସାର୍, ଉଦଳାରେ କେତେ କେସ୍ରେ ତାଙ୍କର ସମ୍ପୃକ୍ତି ମିଳିଛି?
ଏପର୍ଯ୍ୟନ୍ତ ଆମେ ଯେତିକି ଜାଣିଛୁ, ଉଦଳାର 6ଟି କେସ୍, ବାଲେଶ୍ୱର ଜିଲ୍ଲାର 7ଟି କେସ୍ ଆଣ୍ଡ ମୟୂରଭଞ୍ଜର ଅନ୍ୟାନ୍ୟ ଥାନାମାନଙ୍କର 4ରୁ 5ଟି କେସ୍ ଭିତରେ ତାଙ୍କର ସମ୍ପୃକ୍ତି ରହିଛି। ଏହା ବାଦ ଅଲଗା ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କଲାବେଳକୁ ଜଣାପଡ଼ିଲା ଯେ ସେ ଲିକର କେସ୍ରେ, ଏକ୍ସାଇଜ୍ କେସ୍ରେ ମଧ୍ୟ ଫରୱାର୍ଡ଼ ହେଇଛନ୍ତି, ଗଞ୍ଜାମରେ ଫରୱାର୍ଡ଼ ହେଇଛନ୍ତି, ଯାଜପୁରରେ ଫରୱାର୍ଡ଼ ହେଇଛନ୍ତି।
ସାର୍, କେତେ କେଉଁ କେଉଁ ଥାନା ଉପରେ ମିଳିଛି?
ତେବେ ସେମାନଙ୍କ ନାମରେ ଆଗରୁ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଗଞ୍ଜାମ ଥାନାମାନଙ୍କରେ କେସ୍ ରହିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ସହିତ ନଗଦ 48,000 ଟଙ୍କା ମଧ୍ୟ ଜବତ କରିବା ସହ 3ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଉଦଳାର ଶ୍ମଶାନ କାଳୀ ମନ୍ଦିର ପାଖରୁ ପୋଲିସ ଗିରଫ କରିଥିବା କଥା ଆଜି ପୋଲିସ ଏସ୍ଡିପିଓ ସାର୍ଥକ ରାୟ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।